ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ଆସି ନାଇଟ୍ ଡ୍ୟୁଟିରୁ ପହଞ୍ଚିଲି ଘରେ। ତ ଘରେ ଦୁନିଆ କାମ ଅଛି, ବହୁତ କାମ ଅଛି। ଘର ଯେଉଁ କାମ ହେଇଥିଲା, ଏବେ ପାଣି ଦିଆହେବ ସବୁ। କରେଣ୍ଟ ନାହିଁ ଏବେ। ପାଣି ଦିଆ ସାରିଲା ପରେ ନାଇଟ୍ ଡ୍ୟୁଟି କରିକି ଆସିଥିଲି, ଏବେ ଟିକେ ଶୋଇବା, ରେଷ୍ଟ ନେବା। ଚାଲନ୍ତୁ ଦେଖିବା କ'ଣ କ'ଣ କାମ ଅଛି ଏବେ। तेरी झटक से तेरा बदन, तू मेरी आँखों की सदियाँ करम सदियों रे। ଦେଖିବା ଚାଲନ୍ତୁ ଆମ କାଳି ନାଲି କ'ଣ କରୁଛନ୍ତି। ଏଇଠି ଆମ ନାଲି ଖାଉଛି ଏବେ। ଆମ କାଳି କୁଆଡ଼େ ଗଲା? ଆମ କାଳି ବି ଏଇଠି ଖାଉଛି। ଚାଲନ୍ତୁ ଦେଖିବା। ଏଇଠି ଆମ ବାରିରେ ସବୁ ଗୋଟେ ଗୋଟେ ପରିବା ଗଛ ସବୁ ଲାଗିଛି, ପରିବା ଲାଗିଛି ସବୁ। ଟିକେ ଥଣ୍ଡା ଟିକେ ହେଇଯାଇଛି, 2-3 ଦିନ ହେବ ଥଣ୍ଡା ଟିକେ ପ୍ରବଳ ହେଇଯାଇଛି। ଶାଗ ବର୍ଷା ତ 2-3 ଦିନ ହେଉଥିଲା, ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଉଥିଲା। ପାଗ ବି ଆଜି ଟିକେ ଗୋଟେ ଅଲଗା ପ୍ରକାର ପାଗ ଦେଇଛି। ଆଉ ତାକୁ ନେଇ କୁଆଡ଼େ ଯାଉଛ? ଚାଲନ୍ତୁ, ଏଠି ଛତୁ ପଡ଼ିଛି ଆମର। ଛତୁ ଏବେ ବର୍ଷା ଦିନ ପାଇଁକା ଟିକେ ଲେଟ୍ ହେଉଛି ବାହାରିବା ପାଇଁକା, ନହେଲେ ବାହାରି ସାରନ୍ତାଣି। ଏସବୁ ଆମ ବାରିରେ ଗୋଟେ ଗୋଟେ ନଡ଼ିଆ ଗଛ, କଦଳୀ ଗଛ ସବୁ ଏଠି ବାରିରେ ପକେଇଛନ୍ତି, ବାପା ପକେଇଛନ୍ତି ଗୋଟେ ଗୋଟେ। ନାଇଟ୍ ଡ୍ୟୁଟି କରିକି ଆସି ସାରିଲା ପରେ ଗୋଟେ ଟାୟାର୍ଡ଼ ପୁରା ଲାଗୁଛି, ପୁରା ବଡି ୱିକ୍ ଲାଗୁଛି ବହୁତ। ଟିକେ ଶୋଇକି ଉଠିଗଲା ପରେ 12ଟା 1ଟା ବେଳକୁ ପୁରା ଫ୍ରେଶ୍। ଦେଖିପାରୁଥିବେ ଛତୁ ଏଇଠି ଆମର ପୋତା ହେଇଛି, ଦେଖିବା ବାହାରିଛି କି ନା ନାହିଁ। ଏସବୁ ଫିମ୍ପି ମାରିଗଲାଣି, ବାହାରିବ ଏବେ। ଇଏ ଦିନେ କି 2 ଦିନ ଭିତରେ ବାହାରିଯିବ। ତାକୁ ପୁଣି ଧୋଇଦେବା ଭଲକି। ଛତୁ ମଞ୍ଜିଟା କାହିଁକି ପଡ଼ିଲା ନା, ଆମିଷ ଟୋଟାଲି ଆମେ ଛାଡ଼ି ଦେଇଛୁ। ମୁଁ ଟୋଟାଲି ଆମିଷ ଛାଡ଼ି ଦେଇଛି, ପୁରା ଭେଜ୍ ହିଁ ଖିଆ ହେଉଛି, ନନଭେଜ୍ ଟୋଟାଲି ଖିଆ ହେଉନି। तेरी झटक से मेरा बदन ओ मेरे बेखुदा। ଆପଣମାନେ ଦେଖିଥିବେ 2-3 ଦିନ ତଳେ ଆମର ଏ ଘର ସାମ୍ନାରେ କେତେ ପାଣି ଥିଲା ସବୁ। କ'ଣ ସିଏ ପାଣି ଏବେ କଟିଯାଇଛି, ଅବିକା ଆସିଗଲା ନାଲି ଚା। ଖାଇସାରିଲୁଣି?
ହଁ।
ହଁ।
ନାଇଁ, ଚା ପିଇ ଯାଇଛି। କିଏ ପାଗୁନା?
ନାଇଁ ମ।
ନଗା ଟିକେ ପାଗୁନା କୋଉନ ଆସିବ?
ଯେହେତୁ ଥଣ୍ଡା ହେଇଛି, ସକାଳୁ ସକାଳୁ ବୋଉ କରିକି ପଠେଇଲା, ନାଲି ଚା ପଠେଇଲା। ପାଗୁନା ଆଉ ଆସିବନି।
ଆସିବ।
ସେ ପାଠ ପଢିବ ନା ସିଏ ଆସିବ?
ବୁଲିକି ଯିବ, କଣ ରହୁଛୁ?
ସିଏ ଆଉ ଆସିବନି ବା, ସେ ପାଠ ପଢିଲାଣି, ସ୍କୁଲ ଗଲାଣି।
ଆଉ।
ଥଣ୍ଡା ପ୍ରବଳ ମୋତେ। କାମ ଇଏ ସବୁ ଅଧା ରହିଛି, ଉପର କାମ ଆହୁରି ହେବ। ସେ ପ୍ଲାଷ୍ଟର ହେଇନି ଉପର, ତଳ ପ୍ଲାଷ୍ଟର ସବୁ ହେଇଯାଇଛି। ଗ୍ରିଲ୍ ବାଲା ଗ୍ରିଲ୍ ତିଆରି ହେଇଯାଇଛି, ଗ୍ରିଲ୍ ବାଲାକୁ ଆଣିବାକୁ ପଡ଼ିବ ଆଜି, ଗ୍ରିଲ୍ ଆଣିବା ପାଇଁ ପଡ଼ିବ। ବହୁତ ପଇସା ଖର୍ଚ୍ଚ ହେଇଗଲା ଏ ଘରେ, ଦେଖିପାରୁଥିବେ। କ'ଣ କରିବା, ରହିବା ପାଇଁ ହେଲେ ତ ପୁଣି ଘର କରିବା ପାଇଁ ପଡ଼ିବ ନା ନାହିଁ? ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସିଆଡ଼େ। ତେରି ଉମ୍ମୀଦୋं के मन सजदा के लिए तेरा बदन। ଇଏ କୁଆଡ଼େ ପାଠ ପଢ଼ଉନି, କୁଆଡ଼େ ପାଗୁନା। ମାଷ୍ଟର କହୁଛି ତାକୁ କହୁନ ଆସିବ ବୁଲିକି ଯିବ। ସେ ସ୍କୁଲ ଗଲାଣି। ପାଗୁନାକୁ କହୁଛି, ମାଷ୍ଟର କହୁଛି ପାଗୁନାକୁ କହ ଆସିବ, ସିଏ ସ୍କୁଲକୁ ଗଲାଣି।
କୋଉ ସ୍କୁଲ ଯାଉଛି?
ସିଏ ବା କହୁଛି ହଉ ତାକୁ କହୁନୁ ସେ ଆସିବ ବୁଲିକି ଯିବ।
ବୁଲିକି ଯିବ କଣ? ଖରାରେ ବୁଲୁଥିବ, ତୁ ଭାତ ବସେଇବୁ, ତାକୁ ଧରିବୁନି ଟିକେ, କିଛି କରିବୁନି। ଶୁଣିବୁନୁ। ଆଉ ଏଇନା କହୁଛି ଆସିବନି ଆସିବନି। ତା କାମ ସାଇଲେ ଯାଇ ଧରିବ।
କାମ ସାଇଲେ ଯାଇକି ଧରିବ କହୁଛି ତାକୁ, କହୁଛି ଆଉ ତାକୁ କହୁନୁ ଆସିବ। ହଇବା ପାଗୁନା।
ପାଗୁନା କିରେ? ଏ ପାଗୁନା, ଆଉ
କଣ ଆଉ? ହେଇ ଦେଖୁନୁ କିଏ।
ପାଗୁନା କି ନାଇଁ? ଏ ଶୁଣୁନି।
ସେ କିଏ?
ଏ ଶୁଣୁନି।
ସେ ଶୋଇଛି।
ଶୋଇଛି?
ସକାଳୁ ଶୋଇଛି।
ଏଇ ଏ ଇଏ ବା।
କିଏ?
ଝିଅ ବା। କି ନା?
ଆଉ କୋଉଠି ଦେଖିଲୁ?
ଝିଅ କାଇଁ?
ସେ ସେଠି ଖଟରେ ଶୋଇନି।
ହଁ ହଁ।
କହ।
ଶୁଣୁଛି ପାଗୁନା। କହୁଛୁ।
ଇଏ ଭଳିଆ ବୋକା ଆଉ ସଂସାରରେ, ନିଜ ଫଟୋ ସେ ନିଜେ ଚିହ୍ନି ପାରୁନି। ଡାଙ୍ଗ ଦିହ ଭଲ ହେଇନି? ଆଉ ସ୍କୁଲ ଯା, ଟିଉସନ ଆଉ ସ୍କୁଲ, ଆଉ ସ୍କୁଲ କାଇଁ ଗଲନି ବା? ଆଁ ଏଇ ସ୍କୁଲ କାଇଁ ଗଲନି? ଆଁ
ଭଲ ଲାଗୁନି।
ଏବେ କରେଣ୍ଟ ନାହିଁ, କରେଣ୍ଟ ଆସିଲେ ଯାଇକି ଏକର ପାଣି ଦିଆହବ ସବୁ। ପାଣି ଦିଆହେଇନି, ଆଜି ଲାଷ୍ଟ ପାଣି ଦିଆହବ। କାଳି ବୋବେଇଲାଣି, ତାର ଲେଟ୍ ହେଇଗଲାଣି, ଧୂଆଁ ହବ, କ୍ଷୀର ପିଇବା ପାଇଁ ତାର ଲେଟ୍ ହେଇଗଲାଣି। ସକାଳୁ ମଣିଷ ପଛେ ଖାଇବା ଲେଟ୍ ହେଇଯିବ, କିନ୍ତୁ ଆଙ୍କ ଦୁଇ ଜଣଙ୍କର ଖାଇବା ଲେଟ୍ ହେବନି। ଇଏ ଆଗ ଖାଇସାରିବେ, ତାପରେ ଯାଇକି ଯାହା କାମ ଯୋଉ କାମ ହବ। ବାପାଙ୍କର ଏଇଟା ହେଉଛି ପ୍ରଥମ କାମ, ସକାଳୁ ଶୋଇକି ଉଠିବେ, ନିଜେ ବ୍ରସ୍ କରିବେନି, ଆଙ୍କୁ ଆଗ ଖାଇବାକୁ ଦେବେ। ତ ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ରହିବେ।